ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଖାରବେଳନଗର ପୋଲିସର ଛାନଭିନ। ଆଜେକ୍ସଙ୍କ ଦ୍ୱିତୀୟ ବାନ୍ଧବୀଙ୍କୁ ଆଜି ଜେରା କରିବ ପୋଲିସ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଦ୍ୱିତୀୟ ବାନ୍ଧବୀ ଯିଏ ରହିଛନ୍ତି ଆଜେକ୍ସଙ୍କର, ତାଙ୍କୁ ଜେରା କରାଯିବ। ତାଙ୍କ ଘରକୁ ଯାଇ ଖାରବେଳନଗର ଥାନାର ଦୁଇ ମହିଳା ଅଧିକାରୀ ପଚରାଉଚରା କରିବେ। ପ୍ରଥମ ବାନ୍ଧବୀଙ୍କୁ ପୋଲିସ ଜେରା କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପାଇଛି। ତେବେ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ରହସ୍ୟ ଆଗକୁ ଉନ୍ମୋଚନ ହେବାକୁ ଯାଉଛି ଧୀରେ ଧୀରେ। ଆଜେକ୍ସଙ୍କ ଦ୍ୱିତୀୟ ବାନ୍ଧବୀଙ୍କୁ ଆଜି ପଚରାଉଚରା କରାଯିବ। କ'ଣ ତଥ୍ୟ ସେଠୁ ଓଗାଳୁଛନ୍ତି ସେମାନେ, ତା ଉପରେ ସମସ୍ତଙ୍କ ନଜର ରହିଛି। ମାମଲାରେ ଟେକ୍ନିକାଲ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ଆଜେକ୍ସଙ୍କ ଲ୍ୟାପଟପ୍, ମୋବାଇଲ ସହ ତାଙ୍କ ବାନ୍ଧବୀଙ୍କ ମୋବାଇଲକୁ ବି ଯାଞ୍ଚ କରାଯାଇଛି। ମୁଖ୍ୟ କଥା ଲ୍ୟାପଟପ୍ ଏବଂ ମୋବାଇଲ, ଏ ଲ୍ୟାପଟପ୍ ମୋବାଇଲରେ କ'ଣ ତଥ୍ୟ ଅଛି? ପାସୱାର୍ଡ ଦେଇଥିଲେ ଆଜେକ୍ସ, ଯେଉଁ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ, ପାସୱାର୍ଡ ଦେଇଥିଲେ, ଲାଷ୍ଟ ଅଡିଓ କ୍ଲିପ୍ ଗୋଟେ ଦେଇଥିଲେ, ମେଲ୍ କରିଥିଲେ ଏବଂ ଆଉ କ'ଣ କ'ଣ ଅଛି, ସେ ସବୁ ଜିନିଷ ଉପରେ ବର୍ତ୍ତମାନ ଟିକିନିକି ଭାବେ ତଥ୍ୟ ଆଦାୟ କରାଯିବ।
ବିଲକୁଲ, ଗୋଟିଏ ପରେ ଗୋଟିଏ ଯେତେବେଳେ ଏ ରହସ୍ୟର ଖୁଲାସା ହେଉଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ଆଉ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି ତା ଉପରେ ନଜର ରହୁଛି। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଖାରବେଳନଗର ପୋଲିସ ଇଏ ଛାନଭିନ କରୁଛି। ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ ପାଖକୁ ଯିବା। ନିରଦ, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏ ନେଇ? କାରଣ ଗୋଟିଏ ପରେ ଗୋଟିଏ ଇଏ ଖୁଲାସା କରାଯାଉଛି। ଲ୍ୟାପଟପ୍ କୁହନ୍ତୁ, ମୋବାଇଲ ଉପରେ ଅଧିକ ନଜର ରହୁଛି। ତା ସହିତ ମଧ୍ୟ ଯେଉଁ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଏହାପରେ କିଛି ଅଡିଓ କ୍ଲିପ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ କ'ଣ ଖୁଲାସା ହେବ ତାର ହିଁ ଅପେକ୍ଷା ରହୁଛି। ନିରଦ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଖାରବେଳନଗର ଥାନାର ଦୁଇ ଜଣିଆ ମହିଳା ଟିମ୍ ଆଉ କିଛି ସମୟ ପରେ ବାହାରିବେ। ମୁଁ ସିଧାସଳଖ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖାଇବା ପାଇଁ ଯେ ଇଏ ହେଉଛି ଖାରବେଳନଗର ଥାନା। ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଦୁଇ ଜଣିଆ ଯେଉଁ ରହିଛନ୍ତି ଟିମ୍, ମହିଳା ଟିମ୍, ସେମାନେ ବାହାରିବେ ଖାରବେଳନଗର ଥାନାରୁ। ସିଧାସଳଖ ଖାରବେଳନଗର ଥାନାରୁ ବାହାରି ସେମାନେ ଯିବେ। ଯେଉଁ ଦ୍ୱିତୀୟ ପ୍ରେମିକା କୁହାହେଉଛି, ଯେଉଁ ତ୍ରିକୋଣୀୟ ଲଭ୍ ଆସିଥିଲା, ତ୍ରିକୋଣୀୟ ଲଭ୍ ଆଙ୍ଗେଲ ବାହାରକୁ ବାହାରିଥିଲା ଏବଂ ଯେଉଁ ଅଡ଼ିଓ ସବୁ ବାହାରିଥିଲା, କୋହଭରା ଅଡ଼ିଓ ଆଜେକ୍ସଙ୍କର, ସେ ଅଡ଼ିଓକୁ ନିଶ୍ଚିତ ଭାବରେ କାଲି ଟେକ୍ନିକାଲ ଟିମ୍ ତଦନ୍ତ କରିଥିଲା, ଖୋଲତାଡ଼ କରିଥିଲା, ସେଥିରେ କ'ଣ ରହିଛି, କ'ଣ ସବୁ ତଥ୍ୟ ରହିଛି। ଏବଂ ସେ ଯେଉଁ ରହିଥିଲା ମୋବାଇଲ ଦୁଇ ଜଣଙ୍କର, ଯେଉଁ ପ୍ରଥମ ପ୍ରେମିକା ଏବଂ ଆଜେକ୍ସ, ଏଇ ଦୁଇ ଜଣଙ୍କର ଯେଉଁ ମୋବାଇଲ ରହିଥିଲା, ମୋବାଇଲକୁ ବର୍ତ୍ତମାନ ଛାନଭିନ ଚାଲିଛି। ମୋବାଇଲରେ ଆଜି ମଧ୍ୟ ଯେଉଁ ଟିମ୍ ରହିଛି, ସାଇବର ଟିମ୍, ସେମାନେ ଆସିବେ। ଯେଉଁ ସାଇବର ଟିମ୍ର ଯେଉଁ 6 5 ଜଣିଆ ଦଳ ରହିଥିଲା, ଯେଉଁ ସାଇବର ଅଧିକାରୀଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଆସିଥିଲେ, ସେ 5 ଜଣିଆ ଟିମ୍ ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ପୁଣି ସେ ଲ୍ୟାପଟପ୍ ଆଉ ଯେଉଁ ରହିଛି ମୋବାଇଲ, ଦୁଇ ଜଣଙ୍କର ମୋବାଇଲକୁ ପୁଣି ଥରେ ତର୍ଜମା କରିବେ, ଦେଖିବେ, ଖୋଲିବେ, କାରଣ ସେ ତ ପାସୱାର୍ଡ଼ ପାଇଯାଇଛନ୍ତି। ପାସୱାର୍ଡ଼ରେ ପାଇଯିବା ପରେ ଅନେକ ସାହାଯ୍ୟ କରିଛି କମିଶନରେଟ୍ ପୋଲିସର ତଦନ୍ତକାରୀ ଅଧିକାରୀକୁ, କାରଣ ଅନେକ ସମୟରେ ମୋବାଇଲର ପାସୱାର୍ଡ଼ ମିଳେନି, ଯାହାଫଳରେ ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବାକୁ ପଡ଼ିଥାଏ କିମ୍ବା ସିଏଫ୍ଏସ୍ଏଲ୍କୁ ପଠାଇବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ପାସୱାର୍ଡ଼ ମିଳିଯାଇଛି, ତେଣୁ ତା ଭିତରେ କ'ଣ ତଥ୍ୟ ରହିଛି ସେ ତଥ୍ୟକୁ ତର୍ଜମା କରାଯାଉଛି। ଯଦି ସେଥିରେ କୌଣସି ପ୍ରକାର ଏଭଳି ତଥ୍ୟ ରହିଥାଏ ଯାହାକୁ କି ନେଇ ଆତ୍ମହତ୍ୟା କରିଛନ୍ତି ଆଜେକ୍ସ ବୋଲି ପ୍ରମାଣ ହୁଏ, ତାହେଲେ ନିଶ୍ଚିତ ଭାବରେ ସେଠାରେ 306 ଦଫା ଆସିବ। 306 ଦଫାରେ ଯିଏ ଦୋଷୀ ରହିବେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ ହେବ। କିନ୍ତୁ ଏତିକି କହିପାରିବା ଯେ ବର୍ତ୍ତମାନ ତଦନ୍ତର ଗତି ଆଗକୁ ଆଗକୁ ବଢ଼ି ଚାଲିଛି। ଆଜି ପୁଣି ଥରେ ଦ୍ୱିତୀୟ ପ୍ରେମିକାଙ୍କୁ ପଚାରିବାକୁ ଯିବେ। ଦ୍ୱିତୀୟ ପ୍ରେମିକାଙ୍କୁ ପଚାରିଲା ବେଳେ ସିଏ କ'ଣ ସହଯୋଗ କରୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, ତାଙ୍କର କେତେ ଦିନର ସମ୍ପର୍କ ଥିଲା ଆଜେକ୍ସଙ୍କ ସହିତ, ଆଜେକ୍ସଙ୍କ ସହିତ ସେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ। ଯେଉଁ କୁହାହେଉଛି ଯେ କନଫରେନ୍ସିଂ ଜରିଆରେ ଆଜେକ୍ସକୁ ଯେତେବେଳେ କଥାବାର୍ତ୍ତା କରାଇଥିଲେ ପ୍ରଥମ ପ୍ରେମିକା, ସେତେବେଳେ ଆଜେକ୍ସଙ୍କର ମନ ବଦଳି ଯାଇଥିଲା, ଦୋହଲି ଯାଇଥିଲା ଛାତି। ସେହି ସମୟରେ ସେ ଆତ୍ମହତ୍ୟା କରିବାକୁ ଯେଉଁ ନିର୍ଣ୍ଣୟ ନେଇଥିଲେ, ସେଥିପାଇଁ ଏ ଦୁଇ ଜଣ ଦାୟୀ କି, ତାକୁ ବାହାର କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସର ତଦନ୍ତ ଆରମ୍ଭ ହେଇଛି। ଆରମ୍ଭ ପରେ ନିଷ୍କାର୍ଯ୍ୟ କ'ଣ ବାହାରୁଛି ତାକୁ କେବଳ ଦେଖିବା ପାଇଁ ଅପେକ୍ଷା ରହିବ। ପ୍ରିୟଙ୍କା।
ବିଲକୁଲ ନିରଦ, ଅପେକ୍ଷା ତ ରହିବ। ଆଜି ମଧ୍ୟ ଦ୍ୱିତୀୟ ବାନ୍ଧବୀକୁ କ'ଣ ସବୁ ପଚରାଉଚରା କରାଯାଉଛି, କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ପଚରାଉଚରା କରାଯାଉଛି, ସେ ନେଇ ଆମେ କ'ଣ ଆଲୋଚନା କରିପାରିବା ନିରଦ?
ନିଶ୍ଚିତ ଭାବରେ ସେ ଏଇ ବିଷୟରେ ପଚାରିବେ ଯେ ତୁମ ସହିତ ଆଜେକ୍ସଙ୍କର କେତେ ଦିନର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ତମ ସହିତ ସମ୍ପର୍କ ସମୟରେ ସେ ତୁମକୁ କେବେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖାଇବାକୁ ନେଇକି ଯାଇଥିଲେ କି, ତାଙ୍କ ସହିତ ତୁମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ନା ସେ ତୁମକୁ ଭଲ ପାଉଥିଲେ, ପ୍ରେମ ସମ୍ପର୍କ ଥିଲା, ଏ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିବେ। ତାଙ୍କ ମୋବାଇଲରୁ ଚେଷ୍ଟା କରିବେ କିଛି ମେସେଜ ଯାଇଛି କି, ଆଜେକ୍ସଙ୍କ ତରଫରୁ ଭଲ ପାଇବାର ମେସେଜ କିଛି ଯାଇଛି କି ଦ୍ୱିତୀୟ ବାନ୍ଧବୀଙ୍କ ପାଖକୁ, ସେ ସମ୍ପର୍କରେ ତର୍ଜମା କରିବେ।
ଯେଉଁ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ବାନ୍ଧବୀଙ୍କର ମୋବାଇଲଟିକୁ ମଧ୍ୟ ସିଜ୍ କରାଯାଇପାରେ। ଯଦି ସେଥିରୁ କିଛି ତଥ୍ୟ ସିଏ ଡିଲିଟ୍ କରିଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ମୋବାଇଲକୁ ଆଣି ଏଠାରେ ତାକୁ ରିକଭରି କରିବା ପାଇଁ ଡାଟାକୁ ଚେଷ୍ଟା କରିବେ। ସାଇବର ଟିମ୍ ତ ଲାଗିଛି, ତାଙ୍କର 5 ଜଣିଆ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଜେକ୍ସର ଏ ତଦନ୍ତର ଦିଗ ଆଗେଇବା ପାଇଁ। ତେଣୁ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ବାନ୍ଧବୀଙ୍କର ଯେଉଁ ରହିଛି ମୋବାଇଲ, ତାକୁ ସିଜ୍ କରାଯାଇପାରେ ଏବଂ ସିଜ୍ କରାଯିବା ପରେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଆପଣ ଯେଉଁ ପଚାରିଲେ ଯେ ସିଏ ତାଙ୍କୁ ଆଜି କ'ଣ ପଚାରିବେ, ତେଣୁ ଆମେ ଆଶା କରୁଛୁ ଏଇ କଥା ପଚାରିବେ ଯେ କେତେ ଦିନର ସମ୍ପର୍କ ଭିତରେ ଯେଉଁ ଦ୍ୱିତୀୟ ବାନ୍ଧବୀ ଏବଂ ପ୍ରଥମ ବାନ୍ଧବୀଙ୍କ ଭିତରେ କେତେବେଳେ କଥାବାର୍ତ୍ତା ହେଇଥିଲା, ଯେଉଁଦିନ ମୃତ୍ୟୁବରଣ କଲେ ଆଜେକ୍ସ ସେ ସମୟରେ ତାଙ୍କ ସହିତ କିଛି ସମ୍ପର୍କ ଥିଲା କି, ସିଏ ଫୋନ୍ କରିଥିଲେ କି, ଏସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିବ ଖାରବେଳନଗର ଥାନା ପୋଲିସ। ପ୍ରିୟଙ୍କା।
ନିଶ୍ଚିତ ଭାବେ ନିରଦ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଛାଡ଼ି ଯାଉଛନ୍ତି କି, ଏଠି ଆଉ ଗୋଟିଏ ନାଁ ଆମେ ହୁଏତ ଛାଡ଼ି ଯାଉଛନ୍ତି କି, ରଶ୍ମିଙ୍କ କଥା। ଏଠି ଟ୍ରାଙ୍ଗଲ କଥା ହେଉଛି, ରଶ୍ମିଙ୍କ ନାଁ ମଧ୍ୟ ସେ ବାରମ୍ବାର କହୁଛନ୍ତି, ରଶ୍ମିଙ୍କର ତମେ ଆଗରୁ ହେଇକି ଅଛ, ଯୋଉ ଆମେ କୋହଭରା ଅଡିଓ ଶୁଣିଥିଲେ, ରଶ୍ମିଙ୍କୁ ପଚରାଉଚରା କରାଯିବାର କିଛି ସମ୍ଭାବନା ରହିଛି କି ସେମିତି କିଛି?
ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର କ୍ଲାସମେଟ୍, ରଶ୍ମି ହେଉଛନ୍ତି କ୍ଲାସମେଟ୍, ପୁରୁଷ ବନ୍ଧୁ। ଯଦି ତାଙ୍କର କିଛି ଇନଭଲଭମେଣ୍ଟ ଆସିବ ଏଇ ଯେଉଁ ଆଜେକ୍ସ ଆତ୍ମହତ୍ୟା ଘଟଣାରେ, ଯଦି ରଶ୍ମିଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ଆସିବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ପୋଲିସ ଆଗରୁ କହିସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରଶ୍ମିଙ୍କର ଏ ଆତ୍ମହତ୍ୟା ଘଟଣାରେ କୌଣସି ପ୍ରକାର ଲିଙ୍କ ନାହିଁ, ସେ କେବଳ ତାଙ୍କର ଜଣେ ଭଲ ସାଙ୍ଗ ଥିଲେ ବୋଲି କହିଛନ୍ତି। ଆମେ ମଧ୍ୟ ରଶ୍ମିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯାହା ଆମକୁ ସୂଚନା ମିଳିଛି, ପୋଲିସ ଠାରୁ ସୂଚନା ମିଳିଛି ଏବଂ ରଶ୍ମିଙ୍କ ନିକଟରୁ ସୂଚନା ମିଳିଛି ଯେ ପ୍ରଥମ ବାନ୍ଧବୀଙ୍କର ସେ କ୍ଲାସମେଟ୍ ଥିଲେ ଏବଂ ଜଣେ ଭଲ ବନ୍ଧୁ ଥିଲେ, ଅନ୍ୟଥା ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା। ଯେତେବେଳେ ପ୍ରଥମ ବାନ୍ଧବୀ ଜାଣିଲେ ଯେ ଆଜେକ୍ସ ବାରମ୍ବାର ଅନ୍ୟାନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସେତେବେଳେ ପ୍ରଥମ ବାନ୍ଧବୀ ୟୁଜ୍ କରିଥିଲେ ରଶ୍ମିକୁ ଏବଂ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ଯେଉଁ ଲସି ଦୋକାନରେ ବସି ଲସି ପିଇବା ପରେ ସେ ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଉତ୍ତ୍ୟକ୍ତ ହେଇଥିଲେ ଆଜେକ୍ସ ଏବଂ ଏଭଳି ଏକ ଯେଉଁ ପଦକ୍ଷେପ ନେବାକୁ ସେ ବାଛି ନେଇଥିଲେ, ଯେଉଁ ଆତ୍ମହତ୍ୟାର ପଦକ୍ଷେପକୁ ବାଛି ନେଇଥିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
ସୂର୍ଯ୍ୟ।
ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, ଯେଭଳି ଭାବେ ନିରଦ ଆମକୁ ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ଏଠି ଗୋଟେ ଏଙ୍ଗଲ ଯେଉଁ ରହିଛି, ସବୁ ଏଙ୍ଗଲକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସବୁ ଏଙ୍ଗଲକୁ ଟିକି ନିଖି ଭାବେ ଯାଞ୍ଚ କରାଯାଉଛି, କାଳେ କୋଉଠି କିଛି ଭୁଲ ନ ରହିଯାଉ ଏବଂ ଆଜେକ୍ସଙ୍କର ଯେଉଁ ଆତ୍ମହତ୍ୟା ମିଷ୍ଟ୍ରି ରହିଛି, ସେ ଆତ୍ମହତ୍ୟା ମିଷ୍ଟ୍ରି କେମିତି ସଲ୍ଭ କରାଯିବ ଏବଂ କିଏ ପ୍ରକୃତ ଦୋଷୀ, ତାଙ୍କୁ ବାଧ୍ୟ କରାଯାଇଛି କି ଏଭଳି ଏକ ପଦକ୍ଷେପ ନେବା ପାଇଁ, ଏସବୁ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଏବଂ ଆମେ ମଧ୍ୟ ଆଶା କରିବା ଯଥାଶୀଘ୍ର ଏସବୁ ଘଟଣା ଉପରୁ ପରଦା ହଟୁ।